ସେଇଆ ଚାହୁଁଛି ମୁଁ।
ଶାଲି, ତୋର ଏତେ ଦିମାଗ!
ଦିମାଗ ନୁହଁ, ଘୃଣା ବୋଲି କୁହ। ତମ ଭଳି ଟଙ୍କା ଲୋଭୀ ମଣିଷ ପାଖରେ ସାରା ଜୀବନ ନରକ ଯନ୍ତ୍ରଣାରେ ସଢ଼ିବା ଅପେକ୍ଷା ସୁଇସାଇଡ୍ କରିଦେବା ବହୁତ ଭଲ।
ଶାଲି ହାରାମଜାଦି ମାଇକିନା, ସେମିତି ବେଇଜତ କଥାବାର୍ତ୍ତା କରି ମୋ ଦିମାଗରେ ଆଗ ଲଗାନା କର। ସାଙ୍ଗେ ସାଙ୍ଗେ ତଲାକ ଦେଇଦେବି, ତଲାକ।
ଓଇ, ତୁ ବାର ବାର ମୋର ବହେନକୁ ତଲାକର ଧମକ ଦଉଛୁ ବେ?
ହଁ, ଦେବି।
ଦେବେ ତଲାକ, ଲେକିନ ମୁଁ ସଫା ସଫା କହି ଦଉଛି।
କଣଟା କହିବେ ତୁ?
ଆବେ, ତୋ ଭଳି ଗୋଟେ ଟଙ୍କା ଲୋଭୀ ଘରକୁ ମୋ ବହେନଟା ଯିବନି।
ଆରେ ରବି, ତୁ କଣ କହୁଛୁ ବୁଝିପାରୁଛୁ ତ? ତୁ ଜାଣି ଶୁଣି ତୋ ବେହେନର ସଂସାରଟାକୁ ଭାଙ୍ଗିବାକୁ ବସିଛୁ। ଆରେ ତାଲାକ ହେଲେ ତୋ ବେହେନର ଅବସ୍ଥା କଣ ହବ ତୁ ବୁଝିପାରୁଛୁ ତ?
ଅମିଜାନ, ବେଟା ମୁଣ୍ଡରେ ସେ କଥାଟା ଢୁକାଇ ଦେ, ଭଲ ଭାବେ ଢୁକାଇ ଦେ।
ଓହୋ।
ନାଇଁ ତ ସାଲା ସେ ଆଜି ଚିହ୍ନିବ ମତେ।
ବେଟା, ତମେ ତ ଜାଣିଛ ତାର କିଛି ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ। ଆଉ ମୋର କଥା ଶୁଣ, ଆଉ कुछ दिन सबर कर जाओ बेटा।
କିଛି ମୁଁ ଶୁଣିବିନି। କଥା ଦେଇ ଟଙ୍କା ଦେଲନି ମାନେ ଆଜି ଏବେ ଏଇ ସାଙ୍ଗେ ସାଙ୍ଗେ ତୋ ବେଟିଟାକୁ ମୁଁ ତଲାକ, ତଲାକ, ତଲାକ।
ରହିଯା ତୁମେ, ସେ ତଲାକ ଶବ୍ଦ ତମେ ତମ ମୁହଁରେ ଧରନି।
କିଏ କହିଲା? କିଏ କହିଲା? ଏଇଟା ତ ତମମାନଙ୍କ ଆବାଜ ନୁହଁ। ମୁଁ ପଚାରୁଛି, କିଏ ମତେ ବନ୍ଦ କଲା?
ମୁଁ।
ଓ, ତୁ ଭାବିଛୁ ବନ୍ଦ କରିଦେଲେ ମୁଁ ଆଉ କହିପାରିବି?
ନାଇଁ, ତମେ ସେଇ ଶବ୍ଦ ଆଉ ମୁହଁରେ ଧରନି। ଏ ନିଅ, ମୁଁ ତମ ପାଇଁ ଟଙ୍କା ନେଇ ଆସିଛି। ତମେ ମୋ ଭଉଣୀକୁ ନେଇ ତମ ଘରକୁ ଯାଅ।
ତୋଫା, ତୋଫା, ତୋଫା! ହେ ଆଲ୍ଲାହ, ମେରା ଆଲୋକ ଭାଇଜାନ ଭଲା କରିଛି। ଦେଲ, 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 ସେ ଟଙ୍କାଟା ଦେଲ, ମୋ ଦେହ ଟିକେ ହାୱା ବାଜି ଯାଉ। ମହାନ, ମହାନ ତମେ ଆଲୋକ ଭାଇଜାନ, ମହାନ।
ବୋଉ, ଘର ଖର୍ଚ୍ଚ ପାଇଁ ଟଙ୍କା ନଥିଲା ନା?
ହଁ।
ଏ ନେ, ମୁଁ ତୋ ପାଇଁ ଲକ୍ଷେ ଟଙ୍କା ନେଇ ଆସିଛି, ନେ।
ଠିକ କରୁଛୁ ବେଟା, ଠିକ କରୁଛୁ। ବିପଦ ସମୟରେ ରୁପିଆଟେ ଆଣି ଆମ ଇଜ୍ଜତଟା ପୁରା ବଞ୍ଚାଇ ଦେଲୁ।
ଓହୋ, ବନ୍ଦ କର ତମମାନେ। କଣ କହୁଛ ତମମାନେ? ତମମାନେ କିଛି ଜାଣିନ। ତମେ ମାନେ ଆଜି ଜାଣିଲ ମୋ ଆଲୋକ ଭାଇଜାନ ଭଗବାନ। ହେଲେ ମୁଁ ପିଲାବେଳରୁ ଜାଣିଛି, ଜନ୍ମରୁ ଜାଣିଛି ମୋ ଆଲୋକ ଭାଇଜାନ ଭଗବାନ ଅଛି। ଭାଇଜାନ, କହ ଭାଇଜାନ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
ମତେ ବିଶ୍ୱାସ କର ରେଶମା, ଏ ଟଙ୍କାକୁ କାହାଠୁ ମୁଁ ଛଡ଼େଇକି ଆଣିନି କି ଚୋରି କରି ଆଣିନି।
ଏ चल मेरे साथ, चल मेरे घर। ତୋର ଯାହା ପଚାରିବାର ଅଛି ପରେ ପଚାରି ନବୁ, ପରେ ଫୋନ କରି ପଚାରି ଦବୁ। अभी चल मेरे साथ, चल।
ଆଲୋକ ଭାଇଜାନ ମିଛ କହୁଛି। ସତ କହ ଭାଇଜାନ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ? ସତ ନ କହିଲେ ଯେ ମୁଁ ଏଠୁ କୁଆଡ଼େ ବି ଘୁଞ୍ଚିବିନି। ସତ କହ ଭାଇଜାନ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
କଥାଟା ପୁଣି ମୂଳରୁ ଘାଣ୍ଟିଲା।
କାହିଁକି ଘାଣ୍ଟିବନି ସେ? କାହିଁକି ଘାଣ୍ଟିବନି? ଆରେ, ଏତେ ଗୁଡ଼ିଏ ଟଙ୍କା କୋଉଠୁ ଆଣିଲା? କିଏ ତାକୁ ଦେଲା? ଏ ବେଟା, କହ ବେଟା, ଏତେ ଗୁଡ଼ିଏ ଟଙ୍କା ତୁ କୋଉଠୁ ଆଣିଲୁ? କହ ବେଟା।
କହ ଭାଇଜାନ।
କହ, କୋଉଠୁ ଆଣିଲୁ?
ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
ମତେ ବିଶ୍ୱାସ କର ରେଶମା।
କହ ଭାଇଜାନ, କହ।
ମତେ ବିଶ୍ୱାସ କର ରେଶମା, ମତେ ବିଶ୍ୱାସ କର ବାପା, ଏଇ ଟଙ୍କା କାହାଠୁ ମୁଁ ଛଡ଼େଇକି ଆଣିନି କି ଅନ୍ୟାୟ କରିକି ଆଣିନି।
ଠିକ ଅଛି, ମୋ ମୁଣ୍ଡ ଉପରେ ହାତ ରଖିକରି କହ, ଏତେ ଗୁଡ଼ିଏ ଟଙ୍କା ତୁ କୋଉଠୁ ଆଣିଲୁ?
ଏତିକି ଭରସା କଣ ତମ ପୁଅ ଉପରେ ନାହିଁ ବାପା?
You are under arrest, Mister Alok. Constable, constable, arrest କର।
ଟିକେ ରହିଯାଆନ୍ତୁ ପୋଲିସ ବାବୁ। ମୋ ବେଟାକୁ କାହିଁକି ଆରେଷ୍ଟ କରିବେ? କି ଗୁନା କରିଛି ସେ?
ଶୁଣିବୁ, ଶୁଣିବୁ ତୋ ପୁଅ କଣ କରିଛି? ତୋ ପୁଅ ଗୋଟେ ଝିଅକୁ ରେପ୍ କରିଛି।
ମୁଁ କହିବି ଆପଣଙ୍କ ଚିନ୍ତାଧାରା ଭୁଲ। ତା ନଥିଲେ ଆପଣ ଗୋଟେ ଇନସାନକୁ ଶୈତାନ ସଜାଇବା ପାଇଁ ଆସିନଥାନ୍ତେ।
ଓ, ସମ୍ଭାଳି କଥାବାର୍ତ୍ତା କର କହୁଛି।
କାହିଁ, କଣ ପାଇଁ? ଆପଣ ପୋଲିସ ଚାକିରି କରିଛନ୍ତି ବୋଲି ଆପଣ ଆମକୁ ଯାହା ଆସିବ ଆପଣ କହିଯିବେ। ମୁଁ ବି ଭାବୁଛି ଆପଣ ଗୋଟେ ସୁନାକୁ ବେଙ୍ଗି ପିତ୍ତଳ କରିଦେବେ, ଆମେ ମାନିନେବୁ।
ଓ, ବହୁତ ଭରସା ଅଛି ନା ତୋ ପୁଅ ଉପରେ?
ଭରସା ନୁହେଁ ବାବୁ, ଅଟଳ ଭରସା ବୋଲି କୁହନ୍ତୁ। ଏ ଚାନ୍ଦରେ କଲଙ୍କ ଲାଗିପାରେ, ଆଲ୍ଲାହ ଗୁନାହ କରିପାରନ୍ତି, ଲେକିନ ମୋ ବେଟା ଦେହରେ କଲଙ୍କ ନାହିଁ ବାବୁ, କଲଙ୍କ ନାହିଁ।
ବାପା, ଏତେ ଏତେ ବିଶ୍ୱାସ ତମ ପୁଅ ଉପରେ ତମର, ଏତେ ବିଶ୍ୱାସ ତମେ କରିଛ ମୋ ତମକୁ।
ବେଟା, ବହୁତ ବିଶ୍ୱାସ।
ମୁଁ ବାଡେଇ ବାଡେଇ ତୋ ଗୋଡ଼ ହାତ ଭାଙ୍ଗିଦେ। ଏ, ଏଇଟା ତ ତୋର ଗୋଟେ ଦାଣ୍ଡ ସାଉଣ୍ଟା ପୁଅ। ମୋ ଝିଅ ତ ମୋ ନିଜ ରକ୍ତର ନା। କୋଉ ବାପ, କୋଉ ବାପ ନିଜ ଝିଅକୁ ଧର୍ଷିତା ବୋଲି ମାନି ନେଇପାରେ?
ବାବୁ, ମୁଁ କହୁଛି, ଆପଣ ମୋ ବେଟା ବିଷୟରେ ଭୁଲ ସାମଞ୍ଜସ୍ୟ ପାଇଛନ୍ତି। ମୋ ବେଟାର କିଛି ଭୁଲ ନାହିଁ। ବାବୁ, ଗୁହାରି କରୁଛି, ମୋ ବେଟାକୁ ଛାଡ଼ି ଦିଅନ୍ତୁ ବାବୁ।
ଆରେ ପଚାର ତୋ ପୁଅକୁ, ପଚାର ତୋ ପୁଅକୁ।
ଏ ବେଟା, କହ ବେଟା, ଏ କଥା ସତ ନା ମିଛ କହ ବେଟା।
ବାପା।
ଏ କୁକୁର,
କହ।
ଏ କୁକୁର, ଠିଆ ହେଇ କାହିଁ ରହିଲୁ? କହ, ମୋ କୂଳରେ କାହିଁକି କଳଙ୍କ ଲଗାଇଲୁ? ଆରେ ମୋ ମାନ ସମ୍ମାନ ଇଜ୍ଜତ କାହିଁକି? କହ।
ଟିକେ ରହିଯାଆନ୍ତୁ ବାବୁ। ଆପଣ ତାକୁ ବାଡ଼େଇ କାହିଁକି ଆପଣଙ୍କ ହାତକୁ କଷ୍ଟ ଦଉଛନ୍ତି? ଟିକେ ରହିଯାଆନ୍ତୁ। ଯିଏ ମୋ ନୀତି ଆଦର୍ଶକୁ ମାଟିରେ ମିଶାଇ ଦେଇଛି, ମୁଁ ତାର କି ଅବସ୍ଥା କରୁଛି ଆପଣ ଖାଲି ଠିଆ ହୋଇ ଦେଖନ୍ତୁ, ମୁଁ ତାର କି ଅବସ୍ଥା କରୁଛି। ଏ ମଣିଷ, ଆରେ କହ, କାହିଁକି ଏ କୁକର୍ମ କଲୁ କହ? କାହିଁକି ଏ ମୁସଲମାନ ବାପଟାର ମୁହଁକୁ ତଳକୁ କରିଦେଲି କହ?
ଦଣ୍ଡ ଦେବା ଅଧିକାର ତୋର ନାହିଁ। ତା କଥା ଆଇନ ବୁଝିବ। ଆଉ ନିଜକୁ ଧିକ୍କାର କରି କହ, ଗୋଟେ ଅମଣିଷ ପଶୁକୁ ତୁ ପାଳି ପୋଷି ବଡ଼ କରିଛୁ। ଆଉ ଗୋଟେ କଥା ମନେ ରଖ, ରାସ୍ତା କଡ଼ ପିଲା କେବେ ଭଲ ମଣିଷ ହୁଅନ୍ତି। ଚାଲ, ଆବେ ଚାଲ, ଆବେ ଚାଲ।
ଟିକେ ରହିଯାଆନ୍ତୁ ପୁଲିସ ବାବୁ। ଜୀବନ ଭର ନୀତି ଆଦର୍ଶ କଥା କହୁଥିବା ମଣିଷଟା ମୁହଁରୁ ମୁଁ ଆଜି ସତ କଥା ଶୁଣିବାକୁ ଚାହୁଁଛି। ଯୋଉ ମୁହଁରେ ସତ କଥା କହି ସେ ମିଛର ମାୟାଜାଲ ସୃଷ୍ଟି କରିଛି, ଆଜି ସେଇ ମୁହଁରୁ ମୁଁ ସତ କଥା ଶୁଣିବାକୁ ଚାହୁଁଛି। ଏ ମଣିଷ, ଆରେ କହ, ସତ କଥାଟା କହ।
କୋଉ ସତ କଥା କହିବି ବାପା? ସେଇ ସତ, ଯୋଉ ସତ ଦିନେ ମହାଭାରତ ଯୁଦ୍ଧରେ ଧର୍ମରାଜ ଯୁଧିଷ୍ଠିର କହିଥିଲେ, ନରେବା କୁଞ୍ଜରେ ଅଶ୍ୱତ୍ଥାମା ହତ। ସେଇ କଥାଟା ଜଣକ ପାଇଁ ସତ ହେଇଥିଲା ବାପା, ହେଲେ ଆଉ ଜଣଙ୍କ ପାଇଁ ପୁରା ମିଛ ହେଇଯାଇଥିଲା।
ତୁ କୋଉ କଥା କହିବାକୁ ଚାହୁଁଛୁ ରେ ମଣିଷ?
ବାପା, ସେଦିନ ସ୍ୱାମୀଙ୍କ ଅଭିଶାପରେ ପାଷାଣୀ ଅହଲ୍ୟା ଚରିତ୍ରହୀନ ହେଇଯାଇନଥିଲେ ବାପା। ଇନ୍ଦ୍ରଙ୍କ ଚାଲବାଜି ଅହଲ୍ୟାକୁ ଚରିତ୍ରହୀନ ସଜେଇ ଦେଇଥିଲା। ଏଠି ମଣିଷ ବେଳେ ବେଳେ ଦୋଷ ନ କରି ଦୋଷୀ ହେଇଥାଏ, ପାପ ନ କରି ମଧ୍ୟ ପ୍ରାୟଶ୍ଚିତ୍ତ କରିବା ପାଇଁ ବାଧ୍ୟ ହୋଇଥାଏ।
ଆରେ ତୁ ଯଦି ନିର୍ଦ୍ଦୋଷ, ତାହେଲେ କଣ୍ଠ ଫଟେଇ ଚିତ୍କାର କରି କହୁନୁ ତୁ ନିର୍ଦ୍ଦୋଷ ବୋଲି।
ସେଇ ସୌଭାଗ୍ୟ ମୋର ନାହିଁ ବାପା। ତମେ ମୋର ଏହି କୁକର୍ମ ପାଇଁ ତମେ ମତେ ମାଡ଼ ମାର, ଗାଳି ଦିଅ, ଅଭିଶାପ ଦିଅ, ହେଲେ ତମ ମନରେ ଏଇ ଧାରଣା କେବେ ବି ଆଣିବନି ବାପା। ଏ ରାସ୍ତା କଡ଼ରେ ପଡ଼ିଥିବା ଅନାଥ ଶିଶୁ ଗୁଡାକ ଭବିଷ୍ୟତରେ ଅମଣିଷ ପଶୁ ହେଇଯିବେ, ଏଇ ଧାରଣା ଯଦି ବି ତମେ ମନରେ କେବେ ବି ଆଣିବ ନା, ତାହେଲେ ଏ ଅନାଥ ଗୁଡାକ ଏଇ ଦୁନିଆ ଦେଖିବା ପୂର୍ବରୁ ଆଖି ବୁଜି ଦେବେ। କେହି ବି ତାକୁ କୋଳକୁ ନେବେନି ବାପା, କେହି ବି ତାକୁ କୋଳକୁ ନେବେନି। ତମେ ଏଇ ଧାରଣା କେବେ ବି ଆଣିବନି ବାପା, କେବେ ବି ଆଣିବନି।
ଆବେ, ପ୍ରବଚନ ଏଠି ନୁହେଁ, ସେଠି ଦେବୁ ଯା।
ଜଗନ୍ନାଥ ତାର ପ୍ରାଣ, ଧରମପୁର ଧର୍ମଦାଣ୍ଡ ତା ପ୍ରମାଣ।
ହେଇଗଲା, ଏଥର ମନ ଶାନ୍ତି ହେଇଗଲା ତ? ରାସ୍ତା କଡ଼ରେ ପିଲାଟା ଗୋଟେ ଆଣି ନିଜର ବୋଲି ଭାବିଥିଲ, ଆବି ସମଝ କର, ପର କେବେ ଆପଣ ହେଇପାରେ ନା।
ମତେ ପର କରି ସେ ଜାରଜଟାକୁ ଆପଣାର କରିଥିଲେ। ଏବେ ଭାବ, ଲାଭ କରିଛ କେତେ, କ୍ଷତି କରିଛ କେତେ।
ସେ ଲାଭ କ୍ଷତିର ହିସାବ କରି ଆମର କିଛି ଫାଇଦା ନାହିଁ। ଏଣିକି ସେ ତା ବାଟରେ, ଆମେ ଆମ ବାଟରେ।
ତମେ ମାନେ ସବୁ ଠିକ କହିଛ, ତମେ ମାନେ ସବୁ ଠିକ କହିଛ। ତାର ଆଜିଠାରୁ ମୋ ସହିତ କିଛି ସମ୍ପର୍କ ନାହିଁ, କିଛି ସମ୍ପର୍କ।
ଠିକ କହିଛ, ଠିକ କହିଛ ତମେ। ସିଏ ଆମର କେହି ନୁହେଁ କି ଆମେ ତାର କେହି ନୁହେଁ।
ତମେ ଠିକ କହିଛ ରିଚା, ସିଏ ମୋର କେହି ନୁହଁ, ମୁଁ ବି ତାର କେହି ନୁହଁ। ହେଲେ ମୋ ନାଁ ସହିତ ଯୋଡ଼ିଥିବା ତା ନାଁଟାକୁ ଆଜି କାଟିଦେବି, ଲେକିନ ତା ପୂର୍ବରୁ ତାର ସେ କାଲା ଜଗନ୍ନାଥକୁ ତାକୁ ଫେଙ୍ଗି ଦେବି କହି ଗନ୍ଧି ନାଲିକୁ।
ସେ କର, ତା ସେ କାଲା ଜଗନ୍ନାଥ नहीं कहीं गंदी नाल में फेंक दो।
ଫେଙ୍ଗି ଦେବି।
जा, जा।
ରହିଯା ଆବାଜାନ, ତୁ ମୋ ଆଲୋକ ଭାଇଜାନକୁ ଭୁଲ ବୁଝି ବୁରା କରୁଛୁ, ତା ଜଗନ୍ନାଥକୁ ଫୋପାଡ଼ି ତୁ ପାପ କରୁଛୁ ବାବାଜାନ, ପାପ କରୁଛୁ ତୁ।
ମୁଁ କାହିଁ ପାପ କରିବି? ପାପ ତ ସିଏ କରିଛି, ଟଙ୍କା ପାଇଁ ଗୋଟେ ଝିଅର ସର୍ବନାଶ କରିଛି।
ଯଦି ଏକଥା ସତ, ଟଙ୍କା ପାଇଁ ମୋ ଆଲୋକ ଭାଇଜାନ ସେ ଝିଅର ସର୍ବନାଶ କରିଛି, ତାହେଲେ ପୋଲିସ ତ ଏକଥା କହିଥାନ୍ତା, ସେ ଝିଅର ବାପା ବି ଟଙ୍କା କଥା ଉଠେଇଥାନ୍ତା। ଏ କଥା ଉଠା ହେଇଛି? କହ ଆବାଜାନ।
ତମେ
ଆଲୋକ ଭାଇଜାନ ନିର୍ଦ୍ଦୋଷ। ସେ ଝିଅର ଇଜ୍ଜତ ଯିବା ପଛରେ ଆଉ ମୋ ଆଲୋକ ଭାଇଜାନ ଟଙ୍କା ଆଣିବା ପଛରେ ଜରୁର କିଛି ତ ଗୋଟେ କଥା ଲୁଚି ରହିଛି, ଯୋଉଥିପାଇଁ ମୋ ଆଲୋକ ଭାଇଜାନ ଆଜି ଆଇନ ଆଗରେ ଆସାମୀ ହେଇଯାଇଛି। ହଁ, ସେ ବର୍ବାଦ ହେବାକୁ ଯାଉଛି।
ବେଟି।
ଆବାଜାନ, ତୁ ଏମାନଙ୍କ କଥାରେ ଭାସି ନ ଯାଇ ଭାଇଜାନ କହିଥିବା କେଇ ପଦ କଥାକୁ ମନକୁ ଆଣ।
ହଁ ବେଟି।
ଅହଲ୍ୟା ଅସତୀ ନଥିଲେ। ଇନ୍ଦ୍ରଙ୍କ ଚାଲବାଜି ପାଇଁ ସେ ସ୍ୱାମୀ ପିଲା ପାଇଁ ଅସତୀ ହେଇଯାଇଥିଲେ। ଆବାଜାନ, ଆଲୋକ ଭାଇଜାନ ଆମକୁ ମଦତ କରିବା ପାଇଁ ଅଶାନ୍ତ ସମୁଦ୍ରରେ ସେ ବୁଡ଼ି ମରିବାକୁ ବସିଛି। ତୁ ତାକୁ ଉଦ୍ଧାର କର ଆବାଜାନ, ତୁ ତାକୁ ଉଦ୍ଧାର କର।
ତୁ ସତ କହୁଛୁ ବେଟି, ତୁ ସତ କହୁଛୁ? ମୋ ଆଲୋକ ବେଟାଟା ଅମଣିଷ ନୁହଁ, ତାକୁ ଟଙ୍କା ପାଇଁ ଅମଣିଷ ସଜାଇ ଦିଆଯାଇଛି। ତୁ ସତ କହୁଛୁ ବେଟି? ହଁ, ମୋ ଆଲୋକ ତାକୁ ଜରୁର ବଞ୍ଚେଇବି। ଏ ବେଟି, ଯୋଉଥିପାଇଁ କି ମୁଁ ଆଜି ମୋ ଆଲୋକ ବେଟାକୁ ବାଡ଼େଇ ବାଡ଼େଇ ଘରୁ ବାହାର କରିଦେଇଛି, କଥାରେ କଥାରେ କାଟି ଫୋପାଡ଼ି ଦେଇଛି ମୋ ନାଁ ସହିତ ଯୋଡ଼ି ହେଇଥିବା ତା ନାଁଟାକୁ। ଏ ବେଟି, ଚାଲ ଆମେ ଥାନାକୁ ଯିବା ବେଟି।
ତୁ ସଚ କହୁଛୁ ଆବାଜାନ? ଆଲୋକ ଭାଇଜାନ ପାଖକୁ ଥାନାକୁ ଯିବୁ?
ହଁ, ଥାନାକୁ ଯିବି।
ତୁ ସଚ କହୁଛୁ?
ହଁ ବେଟି।
ଚାଲ ଆବାଜାନ, ଚାଲ।
ଆମେ ଅଲବତ ଯିବୁ।
କିଏ ଯିବ?
ଆମେ ଥାନାକୁ ଯିବୁ, ଚାଲ।
ଦେଖିଲ, ଦେଖିଲ, ଆମେ ତମ ବେଟିଟା ମୋ କଥା ନ ଶୁଣି ଚାଲିଗଲା।
ମୁଁ ତ ସେଇ କଥା ଭାବୁଛି ଅତୁଲ ବେଟା, ସେ କାଲା ଜଗନ୍ନାଥକୁ ଗାନ୍ଧୀ ନାଲିରେ ଫେଙ୍କିଦେବା କଥା କହିଲା ପରେ ବି ଏସବୁ କେମିତି ଘଟିଗଲା?
ତୋ ବେଟି ତ ସବୁ ଓଲଟ ପାଲଟ କରିଦେଲା ନା, କଣ ହବ ଏଇନା?
କଣ୍ଟା ହବ ହବ, ଟଙ୍କା ଗୁଡ଼ା ମୋ ହାତରୁ ଚାଲିଯିବ, ଆର କଣ୍ଟା ହବ।
ନା, ସେ କଥା ମୁଁ କେବେ ବି ହବାକୁ ଦେବିନି।
ବାପ ବେଟି ତ ଟଙ୍କା ଗୁଡ଼ା।
କାହିଁକି ନା ଆଲୋକ କେବେ ବି ରୁପୟା କଥା ବି ଉଠେଇବନି, କାହିଁକି ନା ସିଏ ରେଶମା ବେଟିକୁ ବହୁତ ଭଲ ପାଏ।
ହେଲେ ବାପ ବେଟି ତ ଟଙ୍କା ଗୁଡ଼ା ଦେଖି ଦେଇଛନ୍ତି ମୁଁ ଯେତେବେଳେ।
ସେଇ ଦିଟା ମୁଁ ପଚାରେ କି ଏ ସବୁ ଟଙ୍କା ତ ମୋର।
ଏ ଶୁଣ ଶୁଣ, ଏ ଟଙ୍କା ଗୁଡ଼ା ତମର ନାହିଁ କି ମୋର ନାହିଁ।
ଆଉ?
ଏ ଟଙ୍କା ଗୁଡ଼ା ସବୁ ଆମ ସମସ୍ତଙ୍କର। ଆମେ ମିଳିମିଶି ଏ ଟଙ୍କାକୁ ରଖି ନବା।
ଏଇ ସେ ଆଲୋକଟା ଫାଶୀ ପାଉ କି ମରିଯାଉ।
ବିଶେଷ ସୂଚନା, ମଞ୍ଚସ୍ଥ ନାଟକ ତୋ ନାଁରେ ମୋ ନାକୁ ଦେଇଛି ଯୋଡ଼ି। ଆଦିଲ ଖାନ ରୋଲେ ମୁଗ୍ଧ ହୋଇ ରବି ଭାଇ 101 ଟଙ୍କା ପୁରସ୍କାର କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଆବେ, ସତ କଥାଟା ନ କଲେ ଯାଏଁ ମୁଁ ତୋତେ କେବେ ବି ଛାଡ଼ିବିନି, ଛାଡ଼ିବିନି ତତେ। ସତ କଥାଟା ନ କଲେ ଯାଏଁ ମୁଁ ତୋତେ କେବେ ବି ଛାଡ଼ିବିନି, ଛାଡ଼ିବିନି ତତେ।
ତାକୁ ଜମାରୁ ଛାଡ଼ ନା, ଏଟାକୁ ବାଡେଇ ବାଡେଇ ଏଠି ମାରିଦିଅ। ଆଉ ଯଦି ନ ମାରି ପାରୁଛ, ସେ ସୁଯୋଗଟାକୁ ମତେ ଦିଅ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ସାର୍, ଆ ମୁହଁରୁ କେମିତି ସତ କଥା ବାହାରିବ ତା ବ୍ୟବସ୍ଥା ମୁଁ କରିଦଉଛି। ଆବେ, ରଚନା ମ୍ୟାଡ଼ାମକୁ ବଳାତ୍କାର କଲୁ କାହିଁକି? ଆବେ କହ।
କୋଉ ସତ କଥା କହିବାକୁ କହୁଛନ୍ତି ଆପଣ? ସବୁ ସତ କଥା ତ ରଚନା ମ୍ୟାଡ଼ାମ କହିସାରିଛନ୍ତି, ସିଏ ଗୋଟେ ଧର୍ଷିତା ବୋଲି। ଆପଣ ମୋ ବିରୁଦ୍ଧରେ କେସ୍ ଦିଅନ୍ତୁ, ମୋ ବିରୁଦ୍ଧରେ ଅନେକ ଦଫା ବି ଲଗାଇ ପାରିବେ, ହେଲେ ଆସାମୀ ହିସାବରେ ମୁଁ ଯୋଉ ବୟାନ ଦେବି ସେଇଟା ଆପଣଙ୍କ କାମରେ କିଛି ବି ଆସିବନି।
ଆରେ, ଆଇନ କାନୁନ ବେଶ ତ ପାଟିରେ ଆସୁଛି। କୁକର୍ମ କରି ତୋତେ ଟିକେ ଲାଜ ଲାଗୁନି?
ସାର୍, ମତେ ଯାହା ଲାଗୁଛି ଏଇଟା ଗୋଟେ ବୃଦ୍ଧ ଗାଲୁଆ, ତାକୁ ଖାଲି ପୋଲିସ ପାହାର ହିଁ ଦରକାର।
ସାର୍, ଥାନାଟା ଆପଣଙ୍କର, ଆପଣ ଯାହା ଚାହିଁବେ ତାହା କରିପାରିବେ। ହେଲେ ଆପଣଙ୍କୁ ଲୋକମାନେ କୁହନ୍ତି ଆପଣ ହେଉଛନ୍ତି ଏ ସମାଜର ନ୍ୟାୟଦାତା। କ'ଣ ଭୁଲ ଥିଲା, କ'ଣ ଭୁଲ ଥିଲା ସେ ବଳାତ୍କାର ଶିକାର ହେଇଥିବା ରଚନା ମ୍ୟାଡ଼ାମଙ୍କର? କାହିଁକି ଆପଣ ଏତେ ବଡ଼ ତାଙ୍କୁ ଦଣ୍ଡ ଦେଲେ?
ଆବେ, ପୋଲିସ ଷ୍ଟେସନ ଛିଡା ହୋଇ ପୋଲିସକୁ ନାଲି ଆଖି ଦେଖେଇ କଥାବାର୍ତ୍ତା କରୁଛୁ?
ଏଥିପାଇଁ କହୁଛି ଯେ ଆପଣ ହେଉଛନ୍ତି ଏ ସମାଜର ନ୍ୟାୟଦାତା। ଆପଣ ମୋତେ ଏଇ କେସ୍ରେ ଉଠେଇ ଆଣି ମାଡ଼ ମାରିଲେ କି ଫାଶୀ ଖୁଣ୍ଟରେ ଝୁଲିଦେଲେ ଆପଣଙ୍କର ସୁନାମ ହେବନି କି ଏଇ ସମାଜଟା ସୁଧୁରି ଯିବନି। ବରଂ ତାହା ନ କରି ଆପଣ ଯଦି ରଚନା ମ୍ୟାଡ଼ାମକୁ ବାହା ହେଇଥାନ୍ତେ, ତାହେଲେ ଏଇ ସମାଜଟା ଆପଣଙ୍କୁ ପୂଜା କରିଥାନ୍ତା। ଏଇ ଅଧଘଣ୍ଟା ଆପଣଙ୍କ ଗୋଡ଼ ତଳେ ପଡ଼ିଥାନ୍ତା। ଏଇ ସମାଜରେ ଆପଣ ଗୋଟେ ଭଲ ମଣିଷ ହେଇ ରହିଥାନ୍ତେ। ବରଂ ତାହା ନ କରି ମୋ ପରି ଗୋଟେ ମଲା ସାପଟାକୁ ଉଠି ଆଣି ମୋତେ ଏମିତି ମାଡ଼ ମାରୁଛନ୍ତି। ମୁଁ ତ ପାପୀ, ହେଲେ ଆପଣ ହେଉଛନ୍ତି ମହାପାପୀ।
You nonsense!
ଇଏ ହେଉଛନ୍ତି ମୋ ବାପା। ଯଦି ମାରିବାର ଅଛି ତ ମତେ ମାରନ୍ତୁ। ଦଣ୍ଡ କରିଛି ମୁଁ, ମୋ ବାପା ନୁହନ୍ତି।
ତୋ ଆଗରେ ତୋ ବାପାକୁ ମାରିଲେ ତୁ କଣଟା କରିବୁ?
ମୁଁ ଭୁଲିଯିବି ଆପଣ ମାଲିକ, ମୁଁ ଆପଣଙ୍କ ଚାକର। ଗୋଟାଏ ମର୍ଡର କଲେ ଯୋଉ ଫାଶୀ, 10ଟା ମର୍ଡର କଲେ ବି ସେଇ ଗୋଟିଏ।
ଆରେ, କହିଲେ ତୋ ପୁଅକୁ ନିଜ ଦୋଷଟା ନିଜ ମୁହଁରେ ମାନି ନଉ। ଆଉ ଯଦି ତାହା ନ କରେ, ଏ ଆଦିତ୍ୟ ରାୟ ଆଜି ଏଠି ଗୋଟେ ପ୍ରଳୟ ସୃଷ୍ଟି କରିବ। କିନ୍ତୁ ଆନନ୍ଦ, ଏଇଟାକୁ ଶୀଘ୍ର କୋର୍ଟ କର। ଆଉ ଏଇଟା କେମିତି ଫାଶୀ ପାଇବ, ମୁଁ ଓକିଲମାନଙ୍କ ସାଙ୍ଗରେ ପରାମର୍ଶ କରିବି।
ଆଜି ତ ବାବୁ କଣ କହିଗଲା? ତୁ ଶଳାଟି ଫାଶୀ ପାଇବୁ ହିଁ ପାଇବୁ।
ନାଇଁ ବାବୁ, ମୋ ବେଟା କିଛି ଭୁଲ କରିନି, ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବାବୁ, ତାକୁ ଛାଡ଼ି ଦିଅନ୍ତୁ, ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ତାହେଲେ ଆଜି ତ ବାବୁ ଖରାପ ଲୋକ? ପୋଲିସ ମିଛ କହୁଛି?
ହଁ, ମିଛ କହୁଛନ୍ତି।
ସମସ୍ତେ ମିଛ କହୁଛନ୍ତି।
ହଁ, ସମସ୍ତେ ମିଛ କହୁଛନ୍ତି।
ତୋ ପୁଅ ଏକା ସବୁ ସତ କଥା କହୁଛି।
ସତ ସିଏ କହିଲେ ମୁଁ।